ଜନସଂଖ୍ୟାର କ୍ରମବିବର୍ତ୍ତନ, ମୃତ୍ତିକାର ଉର୍ବରତା ହ୍ରାସ, କୃଷିଭୂମିର ସଂକୋଚନ ଓ ପ୍ରାକୃତିକ ଦୁର୍ବିପାକ ହେତୁ କୃଷିକୁ ଉନ୍ନତ କରିବା ପାଇଁ କୃଷି କ୍ଷେତ୍ରରେ ବିଜ୍ଞାନର ଗୁରୁତ୍ୱ ଉପଲବ୍ଧି କରି ବାଘଡ଼ା ଗ୍ରାମ ପଞ୍ଚାୟତ, ବଣିକ ସଂଘ ଓ ଗ୍ରାମବାସୀ ଆୟୋଜନ କରିଥିଲେ ସୁବର୍ଣ୍ଣ କୃଷକ ମେଳା। ବାଘଡ଼ା ହାଇସ୍କୁଲ ପଡ଼ିଆରେ ଆୟୋଜିତ ଉକ୍ତ ସୁବର୍ଣ୍ଣ କୃଷକ ମେଳା ପାରମ୍ପରିକ କୃଷି କାର୍ଯ୍ୟରେ ପରିବର୍ତ୍ତନ ପାଇଁ ପ୍ରୟାସ କରିଥିଲା। ଉନ୍ନତମାନର ଅମଳକ୍ଷମ ଧାନ, ମକା, ବିହନ ବିଶୋଧକ, ରାସାୟନିକ ସାର, କୀଟନାଶକ ଔଷଧ ଆଦି ବିଷୟରେ କୃଷକମାନଙ୍କୁ ଏହି କାର୍ଯ୍ୟକ୍ରମ ମଧ୍ୟରେ ବିଶଦ ଭାବରେ ବୁଝାଇ ଦିଆଯାଇଥିଲା। ବିହନ ବୁଣା ଯନ୍ତ୍ର, ଔଷଧ ସିଞ୍ଚନ ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ଅତ୍ୟାଧୁନିକ ଟ୍ରାକ୍ଟର, ପାୱାର ଟିଲର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ନଡ଼ିଆ କତାରୁ ଦଉଡ଼ି ତିଆରି କରି ତହିଁରେ ପାପୋଛ, ଖେଳନା ଓ ବିଭିନ୍ନ ସୌଖିନ ଘରକରଣା ସାମଗ୍ରୀ ପ୍ରସ୍ତୁତି କୌଶଳ ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ଥିଲା।
ଏଇଟା ଆପଣଙ୍କର ଯେଉଁ ସୁପ୍ରିମ କମ୍ପାନୀର ଯେଉଁ ସିମ୍ପୋଲିନ୍ ଆସୁଛି, ପଣ୍ଡ ଲାଇନିଂ ପାଇଁ, ସଜନା ଚାଷ ପାଇଁ, ଭର୍ମି କମ୍ପୋଷ୍ଟ ପାଇଁ, ବର୍ଷା ଦିନେ ପିନ୍ଧି କାମଧନ୍ଦା କରିବା ପାଇଁ, ଧାନ ମଣ୍ଡି କଭର କରିବାକୁ, ଘର କଭର କରିବାକୁ, ଇଟା ଭାଟି କଭର କରିବାକୁ ପାଲ ଆସୁଛି।
ଉଦ୍ୟୋକ୍ତାଙ୍କର ପ୍ରଚେଷ୍ଟାକୁ ସ୍ଥାନୀୟ ଲୋକେ ସୀମାହୀନ ପ୍ରଶଂସା କରିଥିଲେ। ସନ୍ଧ୍ୟାରେ ଛଉ, ଝୁମର, ପାଲା, ସଂକୀର୍ତ୍ତନ ଆଦି ଲୋକନୃତ୍ୟ ଆୟୋଜନ କରାଯାଇ ଦର୍ଶକଙ୍କୁ ଆପ୍ୟାୟିତ କରାଯାଉଥିଲା।
ତାପରେ ଆପଣଙ୍କର ଗାଡ଼ି କଭର ସବୁ ଆସୁଛି, ମଲଚିଂ ଆସୁଛି। ଆପଣଙ୍କର ଯେଉଁ ନୂଆ ଏବେ ମଲଚିଂ ଲଗେଇ ସବୁ ଚାଷ କରୁଛନ୍ତି।
ଏଇଟା କେଉଁଠି ତିଆରି ହେଉଛି?
ଏସବୁ ଗୁଜୁରାଟ।
ଏଠିକା ଲୋକ ପାଇବେ କେମିତି ଏଗୁଡ଼ାକ?
ଏଠିକା ଲୋକ ଆପଣଙ୍କର ମାର୍କେଟ ସବୁ ଜାଗାରେ ମିଳିବ, ବାରିପଦା, ବାଲେଶ୍ୱର ସବୁଆଡ଼େ ମିଳିବ।
ଆଚ୍ଛା,
ଯାଇ କହିବେ ସୁପ୍ରିମ କମ୍ପାନୀର ଏଇ ଜିନିଷ ଦରକାର ବୋଲି।
କିଏ ଷ୍ଟକିଷ୍ଟ ବାରିପଦାରେ?
ବାରିପଦାରେ ନାହାନ୍ତି, ବାଲେଶ୍ୱରରେ ଅଛନ୍ତି ସୁଶୀଲ ରାଠି।
ଆଚ୍ଛା, କେଉଁ ଜାଗାରେ ସେଇଟା?
ସେଟା ଆପଣ ବାଲେଶ୍ୱରରେ ଅଛି କଲେଜ ରୋଡ଼।
ହଁ,
ଏଇଟା ଟିକେ ଗ୍ୟାପ୍ ଅଛି ତ, ମୁଁ ସେଥିପାଇଁ।
ଆରଟା ଗେଞ୍ଜିକି ନା ଟିକେ ଟାଇଟ୍ କରିକି କୁହ।
ଏ କ୍ଷେତରେ ପଡ଼ିବ ନା କ'ଣ? ପଡ଼ିଲେ?
ସାର୍, ଏଠି ଆମର ଇଫକୋର ନାନୋ ୟୁରିଆ ଆଉ ଟିକେ ଡିଏପି ଆଉ ସାଗରିକା ଭିଟାମିନ୍ ୟୁରିଆ ଆଉ ଡିଏପି, ଏଟା ଜୈବିକ ସାର, ବାୟୋ ଫର୍ଟିଲାଇଜର।
ଆଜ୍ଞା ଆଜ୍ଞା। ହଁ, ଏଇ ଜୈବିକ ସାରଟା କେମିତି ପ୍ରସ୍ତୁତ କରୁଛନ୍ତି?
ସାର୍, ଜୈବିକ ସାରଟା ଆମର ଏଇଟା ଯେ ଅଛି 500 ml ବୋଟଲଟା ସାର୍, ଏଇଟାକୁ ଆପଣଙ୍କର 3 ଲିଟର ପାଣିରେ ଘାଣ୍ଟିକି ତାକୁ 1 କୁଇଣ୍ଟାଲ ପାଖାପାଖି ଆମର ଖତ ମିଶେଇକି ଗୋଳେଇକି ତାକୁ ବିଲରେ ପକେଇକି ତାକୁ କୋଦାଳରେ ଇଏ କରତେ ହବ ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ
ଏ ଆଭେଲେବଲ୍ କେଉଁଠି
ସାର୍, ଲେମ୍ସରେ ଅଛି। ଆଉ ଶୁଳିଆପଦା ଲେମ୍ସ ଆପଣଙ୍କର କଣ୍ଟି ସେଇ ପାଖାପାଖି ଆମର ସବୁ ଯେତିକି ପ୍ରଡ଼କ୍ଟ ସାର୍ ଲେମ୍ସରେ ଆଭେଲେବୁଲ୍ ବେଶୀ ଥାଏ ପ୍ରାଇଭେଟ୍ ହୋଲସେଲର ରିଟେଲର ଅପେକ୍ଷା।
ଆମର ଏଇ ଶୁଳିଆ? ଆଜ୍ଞା, ଯାହା ଯାହା ଆପଣଙ୍କର ଏଠି ଅଛି ସେଗୁଡ଼ାକ ଆମର ଏଇ ଲୋକାଲରେ ଆଭେଲେବଲ୍ ଅଛି ତ?
ଲୋକାଲ ଆଭେଲେବୁଲ୍ ଅଛି ସାର୍, ଏଇଟାକୁ ଛାଡ଼ିକି ଡିଏପିଟା ଏବେ ସାର୍ ଏଇଟା not for cell ଅଛି, ଏଇଟା ବିକ୍ରି ପାଇଁ ଆସିନି ସାର୍। ଏଇଟା ଖାଲି ଚାଷୀମାନଙ୍କୁ ଗୋଟେ ଦେଖେଇବା ପାଇଁ ଜିନିଷଟା ଆସିଛି ଯେ ବଟଲ ଗୋଟେ ବ୍ୟାଗ୍ ଗୋଟେ ବଟଲକୁ କନଭର୍ଟ ହେଇଛି। 700 ଟଙ୍କା ସାର୍ ଏଇଟା ପାଖାପାଖି ଆସିବ, ଆସିନି ଏବେ ପ୍ରାଇସିଂ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ଗୋଟେ ବୁରା ସାର୍ ଆମର ଯେଟା ପଡ଼ୁଛି 1400 ଟଙ୍କା, ଏଇଟା ତାର ହାଫ୍ ରେଟ୍ରେ ଆଇବ। ଆଉ
ହୁଁ ହୁଁ।
ଆପଣ ଧରନ୍ତୁ ଏ ବାଣ୍ଡେଲଟା ପୁରିଗଲା।
ନା ସାର୍ ବୋଲେ ତ।